ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଉଷୁନା ଚାଉଳରେ ସଫ୍ଟ ଇଡ଼ଲି ଆଉ ବିନା ପରିବା ଦେଇକି ଗୋଟେ ଟେଷ୍ଟି ସାମ୍ବର ବନେଇବା। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ଆମ ଦେହ ପାଇଁ ବହୁତ ହେଲ୍ଦି, ଆଉ ଆପଣ ଜାଣି ବି ପାରିବେନି ଯେ ଏ ପିଠା ଉଷୁନା ଚାଉଳରେ ବନିଛି ବୋଲି। ଟେଷ୍ଟ ପୁରା ଅରୁଆ ଚାଉଳ ପିଠା ଭଳିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା କେତେ ସଫ୍ଟ ବନିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 3 କପ୍ ଉଷୁନା ଚାଉଳକୁ ଭଲସେ ଧୋଇକି 10ରୁ 12 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଉଷୁନା ଚାଉଳଟା ଅରୁଆ ଚାଉଳ ଅପେକ୍ଷା ବତୁରିବା ପାଇଁ ଟିକେ ବେଶୀ ଟାଇମ୍ ଲାଗିଥାଏ, ତ ଟିକେ ଅଧିକ ସମୟ ବତୁରେଇବେ। ଆଉ ଏଠି 1 କପ୍ ବିରିକୁ ଭଲସେ ଧୋଇକି ତାକୁ ମୁଁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ତ ଆପଣ ଯେତିକି ବିରି ନେବେ, ତା'ର 3 ଭାଗ ସବୁବେଳେ ଚାଉଳ ନେବେ। ତ ମୁଁ ଏଠି 1 କପ୍ ବିରି ପାଇଁ 3 କପ୍ ଉଷୁନା ଚାଉଳ ୟୁଜ୍ କରିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣିରୁ ଛାଣିକି ଚାଉଳ ଆଉ ବିରିକୁ ଦେଇଦେବା, ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ଯେହେତୁ ଆମେ ଏଇଠି ଇଡ଼ଲି ପିଠା ବନାଉଛନ୍ତି, ବ୍ୟାଟର ଟିକେ ଖଦଡ଼ା ରହିଲେ ହିଁ ପିଠା ବହୁତ ହି ଟେଷ୍ଟ ହେବ। ତ ଆପଣ ଆବଶ୍ୟକ ଅନୁସାରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବେ, ତ ବେଶୀ ଆଉ ଆକୁ ପତଳା କରିବେନି। ଏବେ ଆକୁ ଆମେ ଟିକେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଏଇଟା ହାତକୁ ଟିକେ ଟିକେ ସୁଜି ଟାଇପ୍ର ଲାଗୁଛି, ତ ଏଇଭଳିଆ ହିଁ ଆପଣ ଗ୍ରାଇଣ୍ଡ କରିବେ। ଏବେ ଆକୁ ଆମେ କଭର୍ କରିନେବା ଆଉ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ତ ବ୍ୟାଟର ଭଲସେ ଫର୍ମେଣ୍ଟ ହେବା ଦରକାର, ନହେଲେ ପିଠା ବିଲକୁଲ ବି ସଫ୍ଟ ହେବନି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଆଉ ସାମ୍ବର ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆଉ ଏଠି ମୁଁ ଅଧା କପ୍ ହରଡ଼ ଡାଲିକୁ ଭଲସେ ଧୋଇ ନେଇଛି। ଏବେ ଏଇ ଡାଲିକୁ ଆମେ ପ୍ରେସର କୁକର୍ରେ ଦେଇଦେବା ଆଉ ଏଥିରେ କିଛି ପାଣି ଦେଇଦେବା। ତ ପାଣିର ଏଠି କିଛି ଫିକ୍ସ ମେଜରମେଣ୍ଟ ନାହିଁ, ଆପଣ ଡାଲିକୁ ଦେଖିକି ଏଥିରେ ପାଣି ଆଡ଼୍ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ ସାମ୍ବରରେ କିଛି ବି ଭେଜିଟେବୁଲ୍ସ ୟୁଜ୍ କରୁନି, କେବଳ ଏଇଠି ମୁଁ କଟା ଟମାଟୋ ଆଉ ପିଆଜର ପାଖୁଡ଼ା ବାହାର କରିକି ରଖିଥିଲି, ତାକୁ ଦେଇଦେଉଛି। ୟା ସହିତ ଆପଣ ବାଇଗଣ, କଖାରୁ, ଛୁଇଁ, ଗାଜର ଏସବୁ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଏବେ ୟାକୁ ଟିକେ ମିକ୍ସ କରିନେବା ଆଉ ପ୍ରେସର କୁକର୍ର ଲିଡ୍ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା, ବା ଡାଲି ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ତ ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆଉ ଏଠି ପ୍ରେସର କୁକର୍ ଅଟୋମେଟିକ୍ ଥଣ୍ଡା ହେଇଗଲାଣି। ଏବେ ଆମେ ଲିଡ୍ ଓପନ୍ କରିବା। ତ ଏଠି ଦେଖନ୍ତୁ, ଆମର ଡାଲି ଭଲ ଭାବରେ ସିଝି ଯାଇଛି ଆଉ ଏମିତି ହିଁ ସିଝିବା ଦରକାର। ୟାଠୁ ଆଉ ବେଶୀ କୁକ୍ କରିବେନି କି କମ୍ ବି କୁକ୍ କରିବେନି। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରା ସୋରିଷ ଫୁଟିଗଲା ପରେ ମୁଁ ଗୋଟେ କଟା କଞ୍ଚା ଲଙ୍କା ଦେଇଦେଉଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆମେ ୟାକୁ ଫ୍ରାଏ କରିନେବା। ତ ପିଆଜ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତ ସାମ୍ବରର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଭୃସଙ୍ଗ ପତ୍ର, ତ ୟାକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ସାମ୍ବର ମସଲା ଦେଇଦେବା। ଆଉ ଲୋ ଫ୍ଲେମ୍ରେ ସବୁକୁ ଟିକେ ମିକ୍ସ କରିକି କୁକ୍ କରିନେବା। ତ ଏଇଠି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଆଉ ଏଇଠି ସାମ୍ବର ଦେଖନ୍ତୁ, ବହୁତ ହି ବହଳିଆ ଅଛି। ତା'ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ଆପଣ ଗରମ ପାଣି ଆଡ଼୍ କରିବେ। ମୁଁ ଏଇଠି ହାଫ୍ କପ୍ ଗରମ ପାଣି ଦେଇଦେଉଛି। ଏବେ ଏଥିରେ ଆମେ ତେନ୍ତୁଳିର ରସ ଦେଇଦେବା। ତ ତେନ୍ତୁଳି ରସକୁ ବି ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଏହାର ଟେଷ୍ଟ ବିଲକୁଲ ବି ସାମ୍ବର ଭଳିଆ ଲାଗିବନି। ଏବେ ୟାକୁ ଆମେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇ ଟାଇମ୍ରେ ଆପଣ ଟିକେ ଚାଖି ନେବେ, ଯଦି ଲୁଣ ଦରକାର ଥିବ ଆଡ଼୍ କରିନେବେ, ବଟ୍ ମୋର ଏଇଠି ଲୁଣ ପୁରା ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଠି ସାମ୍ବରର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଠି ଆମର ବ୍ୟାଟର ରେଷ୍ଟ କରିବାର ପାଖାପାଖି 10 ଘଣ୍ଟା ହେଇଯାଇଛି। ଆଉ ଏଠି ବ୍ୟାଟର ବି ଆମର ଭଲସେ ଫର୍ମେଣ୍ଟ ହେଇଛି। ଏବେ ଆମେ ଆକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣ ଯେତିକି ବ୍ୟାଟରରେ ସାଙ୍ଗେ ସାଙ୍ଗେ ପିଠା ବନେଇବେ, ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିକି ସେଥିରେ ଲୁଣ ଦେଇକି ମିକ୍ସ କରିବେ।
ଆଉ ବଳକା ବ୍ୟାଟରକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଯେତିକି ବ୍ୟାଟରରେ ମୁଁ ଏବେ ପିଠା ବନେଇବି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ବ୍ୟାଟର ବହୁତ ବହଳିଆ ଥିଲା, ସେଥିପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ମିକ୍ସ କରିନେଉଛି। ଯଦି ଆପଣଙ୍କର ବ୍ୟାଟର ମୋଟା ହେଇଯିବ, ତେବେ ଇଡ଼ଲି ପିଠା ବିଲକୁଲ ବି ସଫ୍ଟ ହେବନି। ତ ବ୍ୟାଟରର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଏବେ ଏଇଟା ପିଠା ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ ଇଡ଼ଲି ଛାଞ୍ଚକୁ ଗ୍ୟାସ୍ ଉପରେ ବସାଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇକି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମେ ଛାଞ୍ଚକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବା। ତ ଏଇଠି ମୁଁ ରିଫାଇନ୍ ତେଲରେ ଗ୍ରୀସ୍ କରୁଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତ ଭଲ ଭାବରେ ଗ୍ରୀସ୍ କରିସାରିବା ପରେ ଆମେ ଏଥିରେ ବ୍ୟାଟର ଦେଇଦେବା। ତ ମୁଁ ଗୋଟେ ଗୋଟେ ଟଙ୍କା ବ୍ୟାଟର ଏଇଠି ଦେଉଛି। ତ ଏମିତି ବ୍ୟାଟର ଦେଇସାରିବା ପରେ ଏବେ ୟାକୁ ଆମେ ଛାଞ୍ଚ ଭିତରେ ରଖିନେବା। ତ ସେମ୍ ପ୍ରୋସେସ୍ରେ ଆପଣଙ୍କର ଯେତେଟା ଛାଞ୍ଚ ଥିବ, ଆପଣ ସବୁଥିରେ ବ୍ୟାଟର ଦେଇକି ତାକୁ ଏମିତି ଛାଞ୍ଚ ଭିତରେ ରଖିନେବେ। ଆଉ ବିଲକୁଲ ବି ଗ୍ରୀସ୍ କରିବାକୁ ତେଲରେ ଭୁଲିବେନି, ନହେଲେ ପିଠା କୁକ୍ ହେଇସାରିବା ପରେ ବିଲକୁଲ ବି ଛାଞ୍ଚ ଭିତରୁ ବାହାରିବନି। ଏବେ ୟାକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା ବା ଇଡ଼ଲି ଭଲ ଭାବରେ ସିଝିବା ଯାଏଁ ଆପଣ କୁକ୍ କରିନେବେ। ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ପିଠାକୁ ଏମିତି ଟିକେ ହାତରେ ଟଚ୍ କରିକି ଦେଖିବେ, ଯଦି ହାତରେ କିଛି ବି ଓଦା ଜିନିଷ ଲାଗୁଥିବ, ତେବେ ତାକୁ ଆଉ 2 ମିନିଟ୍ ଆପଣ ସିଝେଇ ନେବେ। ତ ଆମର ଏଇଠି ବିଲକୁଲ ବି ହାତକୁ ଓଦା ଜିନିଷ ଲାଗୁନି। ତ ଇଡ଼ଲି ଛାଞ୍ଚ ଟିକେ ଥଣ୍ଡା ହେଲା ପରେ ଆମେ ଛାଞ୍ଚ ଭିତରୁ ପିଠାକୁ ବାହାର କରିବା। ତ ଏଇଠି ଗୋଟେ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ବାହାର କରୁଛି ଆଉ କେତେ ଇଜିଲି ଛାଞ୍ଚରୁ ପିଠା ବାହାରି ଯାଉଛି। ଆଉ ଏଠି ଦେଖନ୍ତୁ, ଆମର ଇଡ଼ଲି କେତେ ସଫ୍ଟ ହେଇଛି। ଆପଣ ଏଟାକୁ ଘରେ ବନେଇଲେ ହିଁ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟ ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ହେଲ୍ଦି ଉଷୁନା ଚାଉଳର ଇଡ଼ଲି ପିଠା ଆଉ ସାମ୍ବରକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.